ଭୁବନେଶ୍ୱର ରିପୋର୍ଟର ସୁମନ ରଣାଙ୍କ ପାଖକୁ ଯିବା। ସୁମନ, ଆଜି ଦେଖିବାକୁ ମିଳୁଛି ଲଗାତାର ଭାବରେ ବର୍ଷା ଜାରି ରହିଛି, ଝିପିଝିପି ହେଉଛି, ପୁଣି ଅଧିକ ମଧ୍ୟ ରହୁଛି। ତେଣୁ ଓଭରଅଲ୍ ଭୁବନେଶ୍ୱରରେ ପାଣିପାଗ କେମିତି ରହିଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ କଥା ଯଦି ଆମେ କହିବା ତାହେଲେ ଆଜି ସକାଳ 5:30 6ଟାରୁ ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ ଯାଇଛି ଏବଂ ତାହାର ସକାଳ ଆରମ୍ଭ ପରେ ଧୀରେ ଧୀରେ ବର୍ଷା ହୋଇଥିଲା। ଏହା ସହିତ ପବନ ମଧ୍ୟ 30ରୁ 40 କିମି ବେଗରେ ବହିଥିଲା। ବର୍ତ୍ତମାନ ଏବେ ମଧ୍ୟ ରାଜଧାନୀରେ ବର୍ଷା ଜାରି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଝିପଝିପ ବର୍ଷା ହେଉଛି। ଏହା ପୂର୍ବରୁ ମଧ୍ୟ ଅଧିକ ଧରଣର ଯେଉଁ ସ୍ପିଡ଼ରେ ବର୍ଷା ହେଉଥିଲା, କିନ୍ତୁ ଏହା ଧୀରେ ଧୀରେ ଆସ୍ତେ ଆସ୍ତେ କମିଛି। କିନ୍ତୁ ଇଏ ଧୀରେ ଧୀରେ ଆସନ୍ତା କାଲି ସୁଦ୍ଧା ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଆମେ ଯଦି କହିବା ତାହେଲେ ରବିବାର ଠାରୁ ପଶ୍ଚିମ ଝଡ଼ ଯେଉଁ ପ୍ରଭାବ ରହିଛି ତାହା ଧୀରେ ଧୀରେ ବର୍ତ୍ତମାନ ତା କମିବ ଏବଂ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଜଣାପଡ଼ିଛି। ଆଉ ଆଜି ଯେଉଁ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଏବଂ ବର୍ଷା ମଧ୍ୟ ଅଧିକରୁ ଅଧିକରେ ରହିବ। ହେଭି ରେନଫଲ୍ ଯେଉଁ ମାତ୍ରାଧିକ ବର୍ଷା ରହିବ। ଏହା ସହିତ ଯେଉଁ ସବୁ ସ୍ଥାନରେ ଯେଉଁ ବର୍ଷା ଯେଉଁ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଅଞ୍ଚଳରେ ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟରରେ ପବନ ବହିବ ବୋଲି ଯାହା ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଆମେ ଯଦି ବର୍ତ୍ତମାନ ଟ୍ୱିନ୍ ସିଟି କଥା, ଭୁବନେଶ୍ୱର କଥା କହିବା, ତାହେଲେ ରାଜଧାନୀ ସମେତ ବର୍ତ୍ତମାନ କଟକରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଆଜି ସକାଳଠାରୁ ମଧ୍ୟ ଆରମ୍ଭ ହୋଇଛି ବର୍ଷା। ଲୋକମାନେ ଯାହାର ଜନଜୀବନ ଟିକେ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଯେଉଁମାନେ ଅଫିସ, ସ୍କୁଲ, ଯେଉଁ କାର୍ଯ୍ୟାଳୟ ଯିବା କଥା ସେମାନଙ୍କୁ ଟିକେ
ବିଲକୁଲ ସୁମନ, ୱାର୍କିଂ ଡେ ରହିଛି ଏବଂ ଟ୍ୱିନ୍ ସିଟିରେ କିଭଳି ଭାବରେ ପ୍ରଭାବ ରହିଛି ଏବଂ ବିଶେଷ କରିକି ପାଣି ନିଷ୍କାସନ ହୋଇପାରେ ନାହିଁ, ଇଏ ଗୋଟେ ସମସ୍ୟା, ମୁଖ୍ୟ ସମସ୍ୟା ଟ୍ୱିନ୍ ସିଟିରେ। ତେଣୁ ଇଏ କିଭଳି ଭାବରେ ହେଉଛି ତା ବିଷୟରେ ମୁଁ ଆପଣଙ୍କ ଠାରୁ ତଥ୍ୟ ନେବି ଏବଂ ଟିକେ ଅଟକେଇବାକୁ ଚାହିଁବି। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବା ପାଇଁ ଚାହିଁବୁ କେନ୍ଦ୍ରାପଡ଼ାରେ କିଭଳି ହାଲ ରହିଛି?
ଦେଖନ୍ତୁ, 2-3 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଥିଲା, ତୁହାକୁ ତୁହା ବର୍ଷା ହେଉଥିଲା। କିନ୍ତୁ ଆଜି ସକାଳୁ ପ୍ରାୟ ଭୋରୁ ଭୋରୁ କଳାହାଣ୍ଡିଆ ମେଘ ମାଡ଼ି ଆସିଲା ଆଉ ପ୍ରବଳ ବର୍ଷା ହେଉଛି। ଏବେ ମଧ୍ୟ ବର୍ଷା ଜାରି ରହିଛି। ଆମେ ସ୍ଥାନୀୟ ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା, କେମିତି ବର୍ଷା ରହିଛି କେନ୍ଦ୍ରାପଡ଼ାରେ?
ଆଜ୍ଞା, ବର୍ଷା ତ ରାତିରୁ ଚାଲିଛି ଆଉ ବର୍ଷାର ପ୍ରଭାବ ବହୁତ ଅସୁବିଧା, କାହିଁକି ନା ଯେଉଁଟା ବର୍ତ୍ତମାନ ଯେମିତି ବର୍ଷା ହେଉଛି, ପନିପରିବା ଉପରେ ପ୍ରଭାବ ପଡ଼ିବ, ମୁଗ ଚାଷ ତାପରେ ବି ପ୍ରଭାବ ପଡ଼ିବ, ଚାଷୀମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନିଶ୍ଚିତ।
କିନ୍ତୁ ପରିବା ଚାଷ, ମୁଗ ଚାଷ ଏ ସବୁ ଉପରେ ପ୍ରଭାବ ପକାଉଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ପାଖ ଜଗତସିଂହପୁର ଜିଲ୍ଲା କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏ ସବୁ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ବର୍ଷା ଚାଲିଛି। ତୁହାକୁ ତୁହା ବର୍ଷା ହେବା ସହିତ ବିଜୁଳି ମଧ୍ୟ ମାରୁଛି। ସକାଳୁ ସକାଳୁ ଆମେ ଦେଖିଥିଲୁ ଭୋରୁ ବିଜୁଳି ମାରୁଥିଲା, ଘଡ଼ଘଡ଼ି ବିଜୁଳି ପୁରା ଲଗାତାର ଭାବରେ ମାରୁଥିଲା। ତାପରେ ପରେ ବର୍ଷା ଆରମ୍ଭ ହେଲା। 6ଟାରୁ 8ଟା ପର୍ଯ୍ୟନ୍ତ ଲଗାତାର ବହୁତ ଜୋରରେ ବର୍ଷା ଚାଲିଥିଲା। ତାପରେ ପାଖାପାଖି 30ରୁ 40 ମିନିଟ୍ ବର୍ଷା ଛାଡ଼ିଥିଲା। କିନ୍ତୁ ଏବେ ବି ବର୍ଷା ଜୋରସୋରରେ ବର୍ଷା ଚାଲିଛି ଏବଂ ଲୋକଙ୍କ ଧନ ଜୀବନ ସବୁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେହେତୁ ଲୋକମାନେ ଯିଏ ଚାଷ କରୁଥିଲେ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ଅଞ୍ଚଳ କୁହନ୍ତୁ, ପଟ୍ଟାମୁଣ୍ଡାଇ ଅଞ୍ଚଳ କୁହନ୍ତୁ, ମହାକାଳପଡ଼ାର କିଛି ଅଞ୍ଚଳ କୁହନ୍ତୁ, ଆଳିର କିଛି ଅଞ୍ଚଳ କୁହନ୍ତୁ, ଯେଉଁଟା ନଦୀ କୂଳିଆ ଅଞ୍ଚଳ, ସେସବୁ ଅଞ୍ଚଳରେ ପରିବା ଚାଷ ହୁଏ। ପରିବା ଚାଷ ଉପରେ ମଧ୍ୟ ଆଫେକ୍ଟ ପଡ଼ିଛି। ଅପରପକ୍ଷେ ଯେଉଁଠି ମୁଗ ଏରିଆ ରହିଛି, ମୁଗ ଯେଉଁ ଚାଷୀମାନେ ମୁଗ ଚାଷ କରିଥିଲେ, ଏକରେ ଏକରେ ମୁଗ ଚାଷ କରିଥିଲେ, ସେସବୁ ଜାଗାରେ ମଧ୍ୟ ମୁଗ ଠିକ୍ ଫୁଲ ହେବା ଟାଇମରେ ବର୍ଷା ହେବାରୁ ସେସବୁ ନଷ୍ଟ ହୋଇଯାଇଛି। ଆଉ ବିରି ଯେଉଁ ଜାଗାରେ ପଡ଼ିଥିଲା କିମ୍ବା ସୁଗାର ସୁଟ୍ ଏସବୁ ମଧ୍ୟ ବର୍ତ୍ତମାନ ନଷ୍ଟ ହେବାକୁ ଲାଗିଲାଣି। ଯଦି ପାଣି ଜମିବା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ସମସ୍ୟା ଏପର୍ଯ୍ୟନ୍ତ ଦେଖାଦେଇ ନାହିଁ, ଯେହେତୁ ବନ୍ୟା ଅଞ୍ଚଳ ରହିଛି ଏବଂ ପାଣି ନିଷ୍କାସନ ପାଇଁ ବିଭିନ୍ନ କେନାଲ ରହିଛି। ତେଣୁ ପାଣି ଜମିବା ସମସ୍ୟା ଏ ମାସରେ ଆମର ହୁଏ ନାହିଁ, ବେଳକୁ ଆରମ୍ଭ ହେବ। କିନ୍ତୁ ଏବେ ଏଇ ବର୍ଷାଟା ବର୍ତ୍ତମାନ ଯେଉଁ ରବି ଫସଲ ରହିଛି, ରବି ଫସଲ, ପରିବା ଫସଲ, ଏଇ ଫସଲ ଉପରେ ଆଫେକ୍ଟ କରୁଛି। ଅପରପକ୍ଷରେ ଦେଖିବା ଯେହେତୁ ୱାର୍କିଂ ଡେ ରହିଛି, ଲୋକମାନେ ସକାଳୁ ଉଠିବେ, କାମକୁ ଯିବେ, କିଏ କିଏ ଅଫିସ ଯିବେ, କିଏ ବାହାରକୁ ଯିବେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରି ମଧ୍ୟ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ମଧ୍ୟ ବଡ଼ ସମସ୍ୟା ଆରମ୍ଭ ହେଇଛି ଏଇ ଯେଉଁ ବର୍ଷା, ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଉ ଏ ବର୍ଷାରେ ଏକ ଭୟ ବିତ ଅବସ୍ଥା ସୃଷ୍ଟି ହେଉଛି, କାହିଁକି ନା ବର୍ଷା ଯେତେବେଳେ ହେଉଛି ବିଜୁଳି ମାରୁଛି ଆଉ ଯେଉଁ କୁଆପଥର ପଡୁଛି। ଆଜି ହୁଏତ କୁଆପଥର ପଡ଼ିନାହିଁ।
କିନ୍ତୁ ପୂର୍ବରୁ ଯେଉଁ କୁଆପଥର ପଡ଼ିଥିଲା ପ୍ରାୟ ବହୁତ କ୍ଷତି ଘଟେଇଥିଲା, ଗାଡ଼ି କାଚ ଭାଙ୍ଗିଥିଲା, କୋଉଠି ଆଜବେଷ୍ଟ ଭାଙ୍ଗିଥିଲା। ସେଥିପାଇଁ ଲୋକମାନେ ଭୟଭୀତ ହେଇ ପଡୁଛନ୍ତି ବର୍ଷା ଆସିଲା ମାନେ ଆଉ ଯିବାକୁ ସାହସ କରୁନାହାନ୍ତି।
ବିଲକୁଲ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି କୁଆପଥର ପାଇଁ ଏବଂ ବିଶେଷ ଭାବରେ ବର୍ତ୍ତମାନ ବର୍ଷା ପାଇଁ ଚାଷୀମାନେ ବେଶ ପ୍ରଭାବିତ ହୋଇଛନ୍ତି।
ଏବେ ବି ବର୍ଷା ଲାଗି
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ସୁମନଙ୍କ ପାଖକୁ ଯିବାକୁ ଚାହିଁବି ପୁଣି ଥରେ। ସୁମନ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ପାଣି ନିଷ୍କାସନ ପାଇଁ ଗୋଟେ ସମସ୍ୟା ରହିଥାଏ ଟ୍ୱିନ୍ ସିଟିରେ, ସେଇ ନେଇକି କିଛି ସମସ୍ୟା ଉପୁଜୁଛି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେତେବେଳେ ବର୍ଷା ଭୁବନେଶ୍ୱରକୁ ଆସେ ସେତେବେଳେ ଗୋଟିଏ ବର୍ଷାର ହଟସ୍ପଟ ପାଲଟିଥାଏ ଇସ୍କନ ମନ୍ଦିର ସାମ୍ନା। ଇସ୍କନ ମନ୍ଦିରରେ ସବୁବେଳେ ସବୁ ବର୍ଷ ଯେଉଁ ବର୍ଷା, ଅଳ୍ପ ବର୍ଷାରେ ଯେଉଁ ସେଠି ଯେଉଁ ପାଣି ଜମିଯାଏ, ଲୋକଙ୍କ ଯିବା ଆସିବା ହୁଏ। ଆଜି ସକାଳୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ଇସ୍କନ ମନ୍ଦିର ବର୍ଷା ହୋଇଥିଲା ଏବଂ ଅଳ୍ପ ଧର ସ୍ୱଳ୍ପ ଧର ବର୍ଷା ହେଇଥିଲା, ସେଠି ପାଣି ଜମିଥିଲା। ଏହାପରେ ଲୋକଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ ମନା କରାଯାଇଥିଲା ଏବଂ ବ୍ୟାରିକେଡ୍ ଲଗାଯାଇଥିଲା। ବିଏମସି ଏବଂ ପୋଲିସ ପ୍ରଶାସନ ତରଫରୁ ସେଇ ରାସ୍ତା ଦେଇ କୌଣସି ଗାଡ଼ି ଯିବା ଆସିବା ମନା କରାଯାଇଥିଲା। ବର୍ତ୍ତମାନ ସ୍ଥିତି ଆମେ ଯଦି କହିବା ତାହେଲେ ବର୍ତ୍ତମାନ ମଧ୍ୟ ସେମ୍ ସ୍ଥିତି ରହିଛି ଯେ ଇସ୍କନ ମନ୍ଦିର ଗୋଟେ ବର୍ଷାର ହଟସ୍ପଟ ପାଲଟିଛି। ସବୁବେଳେ ସେଠି ପାଣି ନିଷ୍କାସନ ଗୋଟେ ହେବା କଷ୍ଟକର ପାଠ ହୋଇପଡ଼ିଛି ଏବଂ ବିଏମସି ତରଫରୁ ମଧ୍ୟ ତାର ସମାଧାନ କରାଯାଉଛି। ଏହା ପୂର୍ବରୁ ମେୟର ଏବଂ କମିଶନର ବିଭିନ୍ନ ଯେଉଁ ଯେଉଁ ଅଞ୍ଚଳରେ ବର୍ଷାର ଜଳ ସମ୍ମୁଖୀନ ରହୁଛି, ଯେଉଁ ଅଞ୍ଚଳ ନର୍ଦ୍ଦମା ଯାହା ଭାଙ୍ଗି ପଡ଼ିଛି ତାହାର ତଦାରଖ ମଧ୍ୟ କରିବା ପାଇଁ ଯାଇଥିଲେ। ଏହା ପୂର୍ବରୁ ମଧ୍ୟ ସୁଲୋଚନା ଦାସ ଯାଇଥିଲେ, ମେୟର ମଧ୍ୟ ଯାଇଥିଲେ। ଏବଂ ଆମେ ଯଦି ଭୁବନେଶ୍ୱର ଯଦି ନୟାପଲ୍ଲୀ କଥା କହିବା, ନୟାପଲ୍ଲୀ ଅଞ୍ଚଳରେ ବେଶ ବିଶେଷ ଭାବେ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଟିକେ ବର୍ତ୍ତମାନ ସେ ଏଇ ଯେଉଁ ଆପଣ ଯେଉଁ ଅଛି ରାଜଧାନୀର ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ନାଳ ଚିତ୍ର ବର୍ତ୍ତମାନ, ଯେଉଁଠିକି ପାଣି ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଲାଗୁଛି ଏବଂ ମାନେ ଜମିଛି ଏବଂ ଧୀରେ ଧୀରେ ନିଷ୍କନ ଯାହା ଆସୁଛି। ଏବଂ ଇଏ ତ ଗୋଟିଏ ଚିତ୍ର, ରାଜଧାନୀର ଏମିତି ଅନେକ ଗଳିକନ୍ଦି ରହିଛି ଯୋଉଠି ପାଣି ନିଷ୍କାସନ।
ବିଲକୁଲ ବର୍ଷା ଜାରି ରହିଛି ଏବଂ ପାଣିର ସମସ୍ୟା ରହିଥାଏ, ନିଷ୍କାସନର ସମସ୍ୟା ରହିଥାଏ ଟିକେ, କିନ୍ତୁ ତାକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ଷାର ପ୍ରଭାବ କିଭଳି ରହିଛି ଟ୍ୱିନ୍ ସିଟିରେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।